ଆପଣଙ୍କର ଯଦି ଧନୁ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଧନୁ ରାଶିଙ୍କର ବ୍ୟକ୍ତିବିଶେଷଙ୍କର ଜୀବନରେ ଏହି 2026ରେ ଏକ ବହୁତ ବଡ଼ ଚଳନ ଆସିବାକୁ ଯାଉଅଛି ଏବଂ ଆପଣଙ୍କ ଜୀବନରେ ବହୁତ ମାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟିବ। ତେଣୁ ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମହାଦେବ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଧନୁରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ବହୁତ ପରିଶ୍ରମୀ ହୋଇଥାନ୍ତି। ତେଣୁ ଆପଣଙ୍କର ଏହି 2026ରେ ପୁରା ନୂତନ ବର୍ଷରେ ବର୍ଷକ ଯାକ ଆପଣଙ୍କର ଅଧିପତି ରହିବେ ଦେବଗୁରୁ ବୃହସ୍ପତି, ଯାହା ଆପଣଙ୍କର ପଞ୍ଚମ ସ୍ଥାନରେ ରହି ଗୁରୁ ସ୍ଥାନରେ ରହି ଉଚ୍ଚକୁ ଭ୍ରମଣ କରିବେ। ଫଳରେ ଆପଣଙ୍କର ଧନ, ଜ୍ଞାନ, ମାନ ବୃଦ୍ଧି ଘଟିବ। ପ୍ରାୟତଃ ଦେବଗୁରୁ ବୃହସ୍ପତି ଆପଣଙ୍କର ଏହି ରାଶିଚକ୍ରର ଦ୍ୱାଦଶ ରାଶି ମଧ୍ୟରୁ ଆପଣଙ୍କ ରାଶିରେ ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ। ଏହି 2026ରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ରହିବେ ଏବଂ ଆପଣଙ୍କର ଅଧିପତି ମଧ୍ୟ ରହିବେ। ତେଣୁ ଦେବଗୁରୁ ବୃହସ୍ପତି ରହିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ଘଟିବ ଏବଂ ଆପଣ ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ ସମ୍ମାନ ମିଳିବ। ସମାଜରେ ଆପଣଙ୍କର ନାମ ବହୁତ ମାତ୍ରାରେ ପ୍ରଚାରିତ ହେବ ଏବଂ ଆପଣଙ୍କୁ ଲୋକମାନେ ସମ୍ମାନ ଦେବେ, ବହୁତ ମାତ୍ରାରେ ଆଜ୍ଞା ଆପଣ କରିବେ। ଦେଖିବେ, ଆଉ ଗୋଟେ କଥା ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ଆସିବା ଫଳରେ ଆପଣଙ୍କର ଚାକିରି ଯଦି କରିଥାନ୍ତି, କୌଣସି ଷ୍ଟୁଡେଣ୍ଟ ଲାଇଫ୍ ଯଦି ଥାଏ, ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ସ୍ମରଣ ଶକ୍ତି କ୍ଷେତ୍ରରେ ଉନ୍ନତି ଘଟିବ। ଯଦି ଆପଣ ଏକ ବ୍ୟବସାୟ କରୁଥାନ୍ତି, ତେବେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ପ୍ରାୟତଃ ଆପଣଙ୍କ ରାଶିରେ ବହୁତ ମାତ୍ରାରେ ବ୍ୟବସାୟ କରିଥାନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଯୋଗଦାନ କରିଥାନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ବହୁତ ମାତ୍ରାରେ ଏହି ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ବହୁତ ମାତ୍ରାରେ ଆଗକୁ ଯିବେ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣମାନଙ୍କୁ ଆଗକୁ ଚଲାଇ ନେବେ, କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନର ପ୍ରତୀକ। ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ରହିଲେ ଏବଂ ସପ୍ତମ ଭାଗରେ ଆପଣଙ୍କର ଶନି ରହିଲେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଦୀର୍ଘ 50 ବର୍ଷ ମଧ୍ୟରେ ଏମିତିକା ଯୋଗ କଦାପି ଆସିନାହିଁ। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ମଧ୍ୟରୁ ଏମିତି ଯୋଗ କେଉଁ ରାଶି ପାଇଁ ଆସିନାହିଁ, ଯାହା ଏହି 2026ରେ ଆପଣଙ୍କ ପାଇଁ ଆସିଅଛି। ଦେବଗୁରୁ ବୃହସ୍ପତିଙ୍କ ସହ କର୍ମଫଳଦାତା ଶନି ସପ୍ତମ ଏବଂ ପଞ୍ଚମ ଭାଗରେ ରହି ଆପଣଙ୍କୁ ଚଳନ କରାଇବେ। ଫଳରେ ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ଧନ ର ପ୍ରାପ୍ତି ହେବ, ଶତ୍ରୁଙ୍କର ନାଶ ଘଟିବ। ଦେଖିବେ ଶତ୍ରୁ ଆପଣଙ୍କର ଆଖପାଖରେ ମଧ୍ୟ ରହିବେ ନାହିଁ। ଆପଣ ଯଦି ଦେଖିବା ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଦୃଢ଼ ହୋଇଯିବ ସମ୍ପର୍କ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ମାତ୍ରାରେ ସୁଦୃଢ଼ ହେବ। ଆପଣଙ୍କୁ ଧନହାନି, ପ୍ରାଣ ପୀଡ଼ାର କିଛି ରହିବ ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ଏହି 2026ରେ ବର୍ଷକ ଯାକର ଆୟ ଆପଣଙ୍କର ଆୟ ହେଉଛି 18, ବ୍ୟୟ ହେଉଛି 3 ଏବଂ ସ୍ଥିତି ହେଉଛି 15। ଆପଣଙ୍କର 15 ରହିବ ସ୍ଥିତି। ଆପଣ ଏହି 2026ରେ କିଛି ନୂତନ ଜିନିଷ କରିପାରନ୍ତି, ଯେମିତି ଆପଣ କୌଣସି ବଡ଼ ଗୃହ ନିର୍ମାଣ କରିପାରନ୍ତି। ଆପଣଙ୍କୁ ମଧ୍ୟ ପୈତୃକ ସମ୍ପତ୍ତିର ପ୍ରାପ୍ତି ହେବାର ଯୋଗ ଅଛି। ଆପଣ କୌଣସି ଜମି ମଧ୍ୟ କ୍ରୟ କରିପାରନ୍ତି। ଏହି 2026ଟି ଆପଣଙ୍କ ପାଇଁ ବହୁତ ମାତ୍ରାରେ ଅନୁକୂଳ ରହିବ। ଏବଂ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସୂର୍ଯ୍ୟ ଏବଂ ବୁଧ ଏକତ୍ରିତ ହୋଇ ରହିଛନ୍ତି, ଯାହା ଆପଣଙ୍କ ପାଇଁ ବହୁତ ମାତ୍ରାରେ ପରିବର୍ତ୍ତନ ଆଣିବେ। କେମିତି ନା ଆପଣଙ୍କର ସୂର୍ଯ୍ୟ ଚର୍ମଜନିତ ସମସ୍ୟା ଏବଂ ଯାଦୁ କାଛୁ ଆଣ୍ଠୁ ଗଣ୍ଠି ବାତ ଜନିତ ସମସ୍ୟାକୁ ଦୂର କରାଇଦେବେ। ସୂର୍ଯ୍ୟ ହେଉଛନ୍ତି ରାଜନୀତିର ଗୁରୁ। ତେଣୁ ଆପଣ ଯଦି କୌଣସି ରାଜନେତା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ ଏବଂ ଏହିପରି ସ୍ୱାସ୍ଥ୍ୟରେ ମଧ୍ୟ ଚର୍ମଜନିତ, ପ୍ରାୟତଃ ଚର୍ମଜନିତ ଯେଉଁ ରୋଗ ହେଉଥିଲା ଆପଣଙ୍କ ଶରୀରରେ, ସେଗୁଡ଼ିକ ସବୁ ଦୂରେଇ ଯିବ। ଏବଂ ବୁଧ ସୂର୍ଯ୍ୟଙ୍କ ସହ ଏକତ୍ରିତ ଥିବାରୁ ଆପଣଙ୍କର ଯେଉଁ ଶ୍ୱାସଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଏଗୁଡ଼ିକ ସବୁ ଦୂର ହୋଇଯିବ। ଦେଖିବେ ଆପଣଙ୍କ ଜୀବନଟି ବହୁତ ମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କ ଜୀବନରେ କିଛି ମାତ୍ରାରେ ବାଧାବିଘ୍ନ ଆସିପାରେ, କାରଣ ରାହୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି ଏବଂ ଆପଣଙ୍କର ଘାତଚନ୍ଦ୍ର ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ପ୍ରତ୍ୟେକ ମହାଦେବ ମନ୍ଦିରକୁ ପ୍ରତ୍ୟେକ ସୋମବାର ଦିନ ଆମିଷ ଛାଡ଼ନ୍ତୁ ଏବଂ ଯେକୌଣସି ମହାଦେବ ମନ୍ଦିରକୁ ମଧ୍ୟ ଯାତ୍ରା କରନ୍ତୁ। ଦେଖିବେ ଜଳସାଇ କରନ୍ତୁ, ଆପଣଙ୍କର ବହୁତ ମାତ୍ରାରେ ଦେଖିବେ ଅନୁକୂଳ ହେବ ଏବଂ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ହେବ। ଆପଣ ଯଦି ପାରିବେ ହରେକୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ, ଦେଖିବେ ଆପଣ ବହୁତ ମାତ୍ରାରେ ଉନ୍ନତି କରିବେ। ପ୍ରାୟତଃ ନହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଭଗବତ ଗୀତା ପାଠ କରନ୍ତୁ, ଦେଖିବେ ଆପଣଙ୍କର ନବଗ୍ରହ ସ୍ଥିତି ମଧ୍ୟ ବହୁତ ମାତ୍ରାରେ ସୁଦୃଢ଼ ହୋଇଯିବ। ଆପଣ ଯଦି ଧନୁରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ଶନିଦେବ ନିଶ୍ଚୟ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଧନ୍ୟବାଦ।